ଦେଖନ୍ତୁ, ମାନେ ଆମର ଯେଉଁ ପଟଟା ଆମେ ଯେଉଁ ତିଆରି କରୁ, ଆମର ଯେଉଁ କାନଭାସଟା ଆମେ ତିଆରି କରୁ, ଏଇଟା ହେଉଛି ଲେଡ଼ିସ୍ଙ୍କର କଟନ୍ ଶାଢ଼ୀ। ପୁରୁଣା ଯେଉଁ କଟନ୍ ଶାଢ଼ୀ ଆମେ ଯେଉଁ ଘରେ ଲୁଗା ପିନ୍ଧନ୍ତି, ସେଇଟା 2-3 ଲେୟାରକୁ ନେଇକିରି ଆମର ତିଆରି ହୁଏ ପଟ, ଯାହାକୁ ଆପଣ କୁହନ୍ତି କାନଭାସ। ସେଇଟା କେମିତି ତିଆରି ହୁଏ? ଯେଉଁ ଆମର ତେନ୍ତୁଳି ମଞ୍ଜି ଖାଆନ୍ତି, ସେଇଟାକୁ ଆମେ ତାକୁ ଛେଚିବୁ, ତାକୁ ରଖିବୁ 2 ଦିନ ପାଣିରେ, ତାକୁ ପୁଣି ଶିଳରେ ବାଟିବୁ। ବାଟିଲା ପରେ ତାକୁ ରାନ୍ଧିବୁ ଗ୍ୟାସ୍ରେ। ରାନ୍ଧିଲା ପରେ ସେ ଅଠା ହେବ। ସେଇ ଅଠାଟାକୁ ଛାତ ଉପରେ ଲଗେଇବା ହେବ, ଗୋଟେ ଶାଢ଼ୀ ଲଗେଇବା ହେବ, ତାପରେ ପୁଣି ଅଠା ଲଗେଇକି ଆଉ ଗୋଟେ ଶାଢ଼ୀ ଲଗେଇବା ହେବ। ଶୁଖିଲା ପରେ ପୁଣି ଅଠା ଲଗେଇକି ଆଉ ଗୋଟେ ଶାଢ଼ୀ। ତିନିଟା ଲେୟାର ଶୁଖିଲା ପରେ ତାକୁ ତଳେ ଉପରେ ଦିଆହେବ ଚକ୍ ପାଉଡ଼ର। ଚକ୍ ପାଉଡ଼ର ଦେଲା ପରେ ସିଏ ଶୁଖିଲା ପରେ ତାକୁ ପଥରରେ ପଲିସ୍ କରାହେବ। ଘଷିକି ପଲିସ୍ କଲା ପରେ ସେ ଏମିତିଆ ଗୋଟେ କାନଭାସଟା ହେବ, ମାନେ ଏମିତିଆ କାନଭାସଟା ହେବ। କାନଭାସ ହେଲା ପରେ ତାପରେ ଆମେ ଏମିତି ତାକୁ ହ୍ୱାଇଟ୍ ଦେଇକିରି କାମ କରିବୁ। ଆଉ ଏଇଟା ହେଲା ପଟ, ତାପରେ ଯୋଉ ଚିତ୍ରଟା ପଟ୍ଟଚିତ୍ର ଆଉ।
ଏଟା କଲର ତ ନ୍ୟାଚୁରାଲ କଲର ଆଉ।
ଆଜ୍ଞା, ଆଉ କଲର୍ ସବୁ ନ୍ୟାଚୁରାଲ ଷ୍ଟୋନ୍ କଲର୍ ଆଉ।